ଦର୍ଶକ ବନ୍ଧୁ, ତେବେ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଖୁସିରେ ଅଛି। ତେବେ ଆଶା କରୁଛି ଆପଣମାନେ ମଧ୍ୟ ମୋ ଭଳି ଖୁସିରେ ଏବଂ ବିନ୍ଦାସରେ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ଗତ କିଛି ଦିନ ହେବ ନିର୍ବାଚନ ସରିଛି, ଆଉ ନିର୍ବାଚନରେ ହରେଇଲା ପରେ ଅନୁଭବ ମହାନ୍ତି ଏବେ ଖୁସି ମଜା କରିବାକୁ ବୁଲିବାକୁ ବାହାରକୁ ଯାଇଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତି ବିଜେପିରେ ମିଶି ଯାଇଛନ୍ତି। ତେବେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ହରାଇଲା ପରେ ସେ ଏବେ ବହୁତ ଖୁସି ଅଛନ୍ତି। ତେବେ ଆପଣମାନେ ଜାଣିଥିବେ କି ସେ ବିଜେପି ସରକାରଙ୍କର କେତେ ପ୍ରଚାର ପ୍ରସାର କରିଛନ୍ତି ଜିତିବା ପାଇଁ। ତେବେ ଫାଇନାଲି ଏବେ ବିଜେପି ସରକାର ଗଠନ କରିବାକୁ ଯାଉଛି ଓଡ଼ିଶାରେ ଏବଂ ଭାରତରେ। ତେବେ ଏହି ଖୁସିରେ ଅନୁଭବ ମହାନ୍ତି ଯାଇଛନ୍ତି ବାହାରକୁ ବୁଲିବାକୁ ଆଉ ମଜାମସ୍ତି କରିବାକୁ। ତେବେ ଗତ କିଛି ଦିନ ହେଲା ଆପଣମାନେ ତ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ଡିଭୋର୍ସ କେସ୍ ବିଷୟରେ ଆଉ ତାଙ୍କ କଣ୍ଟ୍ରୋଭର୍ସି ବିଷୟରେ। ତେବେ ସେମାନେ ଡିଭୋର୍ସ ହେଲା ପରେ, ଅଲଗା ହେଲା ପରେ ଦୁହେଁ ଦୁହିଁଙ୍କର ବିପକ୍ଷ ଦଳରେ ସାମିଲ ହୋଇଯାଇଛନ୍ତି। ତେବେ ସେହିପରି ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ିରେ ମିଶିବା ସହିତ ଅନୁଭବ ମହାନ୍ତି ବିଜେପିରେ ଯାଇ ସାମିଲ ହୋଇଯାଇଥିଲେ ଆଉ ଦୁହେଁ ଦୁହିଁଙ୍କ ବିପକ୍ଷରେ ଛିଡ଼ା ହୋଇଥିଲେ। ତେବେ ଆପଣମାନେ ଜାଣିଥିବେ କି ଏବେ ସାରା ଓଡ଼ିଶାରେ ବିଜେପି ସରକାର ଗଠନ ହେବାକୁ ଯାଉଛି ଆଉ ସବୁଠି ବିଜେପି ଦଳ ହିଁ ଜିତିଛି, ଆଉ ଏବେ ମୋଦିଙ୍କର ଡବଲ ଇଞ୍ଜିନ୍ର ସରକାର ଗଠନ ହେବାକୁ ଯାଉଛି। ତେବେ ଅନୁଭବ ମହାନ୍ତି ପ୍ରଚାର ବିଜେପି ଦଳକୁ ଜିତେଇ ଦେଇଛନ୍ତି, ଆଉ ଅନ୍ୟ ପକ୍ଷରେ କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ବିଜେଡ଼ି ଦଳକୁ ହରେଇ ଦେଇଛନ୍ତି, କାରଣ ଏବେ ଦୀର୍ଘ 25 ବର୍ଷର ଶାସନକୁ ବଦଳାଇ ଦେଇଛନ୍ତି ବିଜେପି ଦଳ। ଏହି ଖୁସିରେ ଅନୁଭବ ମହାନ୍ତି ଏବେ ଓଡ଼ିଶା ବାହାରକୁ ଯାଇ ବୁଲିବାକୁ ଲାଗିଥିଲେ, ଆଉ ତାଙ୍କ ସହିତ ପ୍ରକୃତି ମିଶ୍ର ଆଉ କିଛି ନାମୀ ଦାମୀ ଅଭିନେତା ଏବଂ ଅଭିନେତ୍ରୀମାନେ ମଧ୍ୟ ବୁଲିବାକୁ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅନୁଭବ ମହାନ୍ତିଙ୍କୁ ଜାଣିଥିବେ ଆଉ ତାଙ୍କ ଅଭିନୟକୁ ଦେଖିଥିବେ ଆଉ ତାଙ୍କର କିଛି ଫିଲ୍ମ ଗୁଡ଼ିକ ବି ମଧ୍ୟ ଦେଖିଥିବେ। ତେବେ ଆପଣମାନଙ୍କୁ ତାଙ୍କର କେଉଁ ଫିଲ୍ମରେ ବେଶୀ ଭଲ ଲାଗେ, କେଉଁ ଫିଲ୍ମଟି ଆଉ ଅଭିନୟ ଆପଣମାନଙ୍କୁ କେମିତି ଲାଗେ ତାଙ୍କର, ଆମକୁ କମେଣ୍ଟ କରି ଜଣାନ୍ତୁ।